ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅକ୍ଟୋବର 2023ରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ପ୍ରତିକାର ସହିତ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତାହେଲେ ଦର୍ଶକ ବନ୍ଧୁ, ଏଇ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ତ ସବିଶେଷ ବିବରଣୀ ପ୍ରଦାନ କରିବୁ ବା ସବିଶେଷ ଶୁଭାଶୁଭ ଫଳ ବିଚାର କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥରେ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଅକ୍ଟୋବର 2023ରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ ବିଚାର। ଏ ସିଂହ ରାଶି ହେଉଛି ରାଶିଚକ୍ରର ପଞ୍ଚମ ରାଶି, ଯାହାର ଅଧିପତି ହେଉଛନ୍ତି ସକଳ ଶକ୍ତିର ଆଧାର ରବି ମହାଗ୍ରହ ବା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା। ତେଣୁ ରାଜା ସଦାସର୍ବଦା ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଚାହାନ୍ତି। ସାଧାରଣ ଭାବରେ ସିଂହ ରାଶି ସର୍ବଦା ନିଜକୁ ଅନ୍ୟ ପାଖରେ ନତମସ୍ତକ ହେବାକୁ କେବେ ବି ଭଲ ଲାଗେନି ତାକୁ। ତେଣୁ ସେ ସଦାସର୍ବଦା ଚାହେଁ ଯେ ସମସ୍ତଙ୍କ ଉପରେ ସେ କ'ଣ କରିବ ନା ରାଜ କରିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ ଏଇ ଯେଉଁ ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ। ଏହି ରବି ମହାଗ୍ରହଙ୍କର କାରକ ବିଷୟରେ। ଏ ରବି ମହାଗ୍ରହ ପିତା, ଆତ୍ମା, ଗୁଣ, ନିରୋଗତା, ଶାନ୍ତି, ଶ୍ରୀ, ରାଜା, କ୍ଷତ୍ରିୟ ଜାତି, ତାମ୍ରଧାତୁ, ପୁରୁଷ, ପୂର୍ବ ଦିଗ, ନଖ, ଦନ୍ତ, ଚର୍ମ, ସ୍ୱର୍ଣ୍ଣ ଆଦିର କାରକ। ରକ୍ତବର୍ଣ୍ଣ ବସ୍ତ୍ର ବ୍ୟବହାର ଶାସ୍ତ୍ରର ଅଧିପତି ଅଟେ। ଯଦି ଶରୀର ସମ୍ବନ୍ଧରେ ଆମେ ବିଚାର କରିବା, ତେବେ ମସ୍ତିଷ୍କ, ଚକ୍ଷୁ, ମୁଖ ଆଦିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ଏବଂ ରୋଗ ସମ୍ବନ୍ଧରେ ବିଚାର କଲେ ହୃତ୍କମ୍ପ, ବିସୂଚିକା, ଜ୍ୱର ଓ ପିତ୍ତାଧିକ୍ୟ ଏବଂ ବିକାର ଆଦିର କାରକ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ଯଦି ଆପଣଙ୍କ ଜାତକରେ ରବି ମହାଗ୍ରହ ଶୁଭ ସ୍ଥାନରେ ଅଛନ୍ତି, ତେବେ ଏସବୁ ଦିଗରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ରବି ମହାଗ୍ରହ ଅଶୁଭତ୍ୱର କାରକ ହୋଇଥାନ୍ତି ଆପଣଙ୍କର ଜନ୍ମଜାତକରେ, ତେବେ ଏସବୁ କ୍ଷେତ୍ରରୁ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆମେ ଆଲୋଚନା କରିବା ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ସ୍ୱଭାବ ଚରିତ୍ର ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତି ଧନଧାନ୍ୟଯୁକ୍ତ ହୋଇଥାନ୍ତି। ଶ୍ରୀମାନ, ଋଣପ୍ରିୟ, ବିଦ୍ୱାନ, ସର୍ବକଳାଶାସ୍ତ୍ରବେତ୍ତା, ବିଦେଶପ୍ରିୟ, ବିଶାଳ ପିଙ୍ଗଳ ବର୍ଣ୍ଣ, ଚକ୍ଷୁଯୁକ୍ତ, କ୍ରୋଧୀ, ଅଳ୍ପ ସନ୍ତାନଯୁକ୍ତ, ସର୍ବତ୍ର ଗମନକାରୀ, ଶତ୍ରୁନାଶକ, ମସ୍ତକ ରୋଗଯୁକ୍ତ ଓ ନିଷ୍ଠୁରମନା ହୋଇଥାନ୍ତି। ଏହି ଜାତକ ପ୍ରଥମ ବର୍ଷରେ ଭୂତଗ୍ରସ୍ତ, ପଞ୍ଚମ ବର୍ଷରେ ଅଗ୍ନିଭୟଯୁକ୍ତ, ସପ୍ତମ ବର୍ଷରେ ଜ୍ୱରାଦି ରୋଗରେ ପୀଡ଼ିତ, ବିସୂଚିକା ରୋଗରେ ପୀଡ଼ିତ ହୋଇଥାଏ। 20 ବର୍ଷରେ ସର୍ପଭୟ, 21 ବର୍ଷରେ ପୀଡ଼ା, 28 ବର୍ଷରେ ଅପବାଦ ଭୟ ଓ 32 ବର୍ଷରେ ଅନେକ ପ୍ରକାର ପୀଡ଼ା ଯନ୍ତ୍ରଣା ଆଦି ପ୍ରାପ୍ତ କରିଥାଏ। ଉଦର ଦକ୍ଷିଣ ପାର୍ଶ୍ୱରେ ବାତ ଗୁଳ୍ମାଦି ପୀଡ଼ା ହୋଇଥାଏ। ସେ ବ୍ୟକ୍ତି ସୁଶୀଳ, କୃପଣ, ସତ୍ୟବାଦୀ ଓ ପଣ୍ଡିତ ହୋଇଥାଏ। ଏହି ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଗ୍ରହ ଦ୍ୱାରା ପରିଚାଳିତ ହେଉଥିବା ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଜନ୍ମିତ ଲୋକମାନେ କୌଣସି ନିଷ୍ପତ୍ତି ନେବାରେ ବହୁତ ଶୀଘ୍ର ହୋଇଥାନ୍ତି। ଏହି ଲୋକମାନେ ବହୁତ ନୀତିଗତ ଏବଂ ସେମାନଙ୍କର ନୀତି ଆଧାରରେ ଚାଲିବାକୁ ପସନ୍ଦ କରନ୍ତି। ସେମାନଙ୍କ ମଧ୍ୟରେ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତତାର ଭାବନା ରହିଛି। କେତେକ ପରିସ୍ଥିତିରେ ସେମାନଙ୍କର ପ୍ରକୃତି ଟିକେ ଭୟଙ୍କର ଏବଂ ଅହଙ୍କାରୀ ହୋଇପାରେ, ନଚେତ୍ ଅନ୍ୟ ସମୟରେ ସାଧାରଣ ଭାବରେ ସେ ଜୀବନଯାପନ କରିଥାନ୍ତି।
ଏବେ ଆମେ ଆଲୋଚନା କରିବା ଯେ ଏଇ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଅକ୍ଟୋବର ମାସର ଶୁଭବାର। ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର। ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ ଓ ନାଲି। ଏବେ ଆମେ ନଜର ପକାଇବା ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ରାହୁ ବୃହସ୍ପତି, ସିଂହ ରାଶିରେ ଶୁକ୍ର, କନ୍ୟା ରାଶିରେ ରବି, ମଙ୍ଗଳ, ବୁଧ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଗ୍ରହମାନଙ୍କର ସ୍ଥିତି କ'ଣ ଅଛି? ସିଂହ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି ପ୍ରଥମରେ ଶୁକ୍ର, ଦ୍ୱିତୀୟରେ ରବି, ମଙ୍ଗଳ, ବୁଧ, ତୃତୀୟରେ କେତୁ, ସପ୍ତମରେ ଶନି ବକ୍ରି ଅବସ୍ଥାରେ ଏବଂ ନବମରେ ରାହୁ ଏବଂ ବୃହସ୍ପତି। ଏବେ ଆମେ ଏ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଆଲୋଚନା କରିବା କ'ଣ ରହିବ ଶୁଭାଶୁଭ ଫଳ ବିଚାର। ଅକ୍ଟୋବର ମାସର ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସର 30 ତାରିଖ ପର୍ଯ୍ୟନ୍ତ ପଞ୍ଚମ ତଥା ଅଷ୍ଟମ ଘରର ଅଧିପତି ବୃହସ୍ପତି ରାହୁଙ୍କ ସହ ନବମ ଘରେ ସ୍ଥାନ ପାଇଛନ୍ତି। ଶନି ଷଷ୍ଠ ଏବଂ ସପ୍ତମ ଘରର ପ୍ରଭୁ ଭାବରେ ସପ୍ତମ ଘରେ ରାଶିଚକ୍ରରେ ରହିଛନ୍ତି। ତୃତୀୟ ଏବଂ ଦଶମ ଘରର ଅଧିପତି ଶୁକ୍ର ପ୍ରଥମ ଘରେ ଏବଂ ଦ୍ୱିତୀୟ ଏବଂ ଏକାଦଶ ଘରର ଅଧିପତି ବୁଧ ଦ୍ୱିତୀୟ ଘରେ ମଧ୍ୟ ରହିଛନ୍ତି। ଚତୁର୍ଥ ଏବଂ ନବମ ଗୃହର ଅଧିପତି ମଙ୍ଗଳ ଅକ୍ଟୋବର 3, 2023ରୁ ତୃତୀୟ ଘରେ ଅବସ୍ଥାପିତ ହେବେ। ପ୍ରଥମ ଘରେ ଶୁକ୍ରଙ୍କ ସ୍ଥିତି ହେତୁ ଆପଣମାନେ ଆପଣଙ୍କର ଚାକିରି ବଦଳାଇବାର ସୁଯୋଗ ପ୍ରାପ୍ତ କରିପାରିବେ। ଏହା ସହିତ ପ୍ରେମ ଜୀବନ ମଧ୍ୟ ସୁଖମୟ ହେବ ଏବଂ ସାଂସାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ମଧୁମୟ ହେବ। ନବମ ଘରେ ବୃହସ୍ପତିଙ୍କ ଉପସ୍ଥିତି ଏବଂ ପ୍ରଥମ ଘରେ ଏହାର ଅସ୍ପେକ୍ଟ ଯୋଗୁଁ ଆପଣ ଏହି ମାସରେ ଅନେକ ଅନୁକୂଳ ଫଳାଫଳ ପ୍ରାପ୍ତ କରିପାରିବେ। କିନ୍ତୁ ସପ୍ତମ ଘରେ ଶନିଙ୍କ ଉପସ୍ଥିତି ହେତୁ ତୁମର ଦାମ୍ପତ୍ୟ ଜୀବନରେ ସମସ୍ୟା ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ହେତୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଯଦିଓ ବୃହସ୍ପତିଙ୍କ ସ୍ଥିତି ହେତୁ କିଛି ପ୍ରତିକୂଳ ଘଟଣା ଘଟିବ ନାହିଁ, ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଏହି ମାସରେ ଶନିଙ୍କ ସ୍ଥିତି ଅନୁକୂଳ ନୁହେଁ, କିନ୍ତୁ ବୃହସ୍ପତିଙ୍କର ଅନୁକୂଳ ସ୍ଥିତି ଆପଣଙ୍କୁ ଅନେକ ସକାରାତ୍ମକ ଫଳାଫଳ ପ୍ରଦାନ କରିବ, ଯେପରିକି ଆର୍ଥିକ ଜୀବନରେ ଅଗ୍ରଗତି, ବିବାହ, ନୂତନ ବ୍ୟବସାୟ ଆରମ୍ଭ, ନୂତନ ବିନିଯୋଗ, ବୃତ୍ତିରେ ଅଗ୍ରଗତି ଇତ୍ୟାଦି ଇତ୍ୟାଦି। କେତୁ ତୃତୀୟ ଘରେ ଅବସ୍ଥାପିତ ଅଛନ୍ତି। ଫଳସ୍ୱରୂପ ଆପଣ ଆଧ୍ୟାତ୍ମିକତା ପ୍ରତି ମଧ୍ୟ ଅଧିକ ଆଗ୍ରହୀ ହେବେ ଏବଂ ଆପଣ ତୀର୍ଥଯାତ୍ରା କିମ୍ବା ପବିତ୍ର ସ୍ଥାନ ପରିଦର୍ଶନ କରିପାରିବେ। ଅକ୍ଟୋବର 30, 2023ରେ ରାହୁ କେତୁ ଯଥାକ୍ରମେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ଗୋଚର କରିବେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଜୀବନ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଇତ୍ୟାଦିରେ ଉନ୍ନତି ହେବାର ସମ୍ଭାବନା ରହିଛି। ନବମ ଘରେ ରାହୁ ଏବଂ ସପ୍ତମ ଘରେ ଶନିଙ୍କ ସ୍ଥିତି ପରିବାର ଏବଂ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି କରିପାରେ। ଏହା ସହ ଏହା ପିତାଙ୍କ ସହିତ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଅକ୍ଟୋବର ମାସରେ ସାଧାରଣ ଭାବରେ ଦେଖିବାକୁ ଗଲେ ଆପଣଙ୍କୁ ଏହି ମାସରେ କିଛି ମାତ୍ରାରେ ଅଶୁଭ ଫଳ ପ୍ରାପ୍ତ କରୁଥିବା ସମୟରେ କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରିବେ। ଦେହ ମନ ଭଲ ରହିବ, ଆୟୁ ମଧ୍ୟ ମଧ୍ୟମ, ଚାକିରି କ୍ଷେତ୍ରରେ ଭ୍ରମଣ ଯୋଗ ରହିଛି, ବ୍ୟବସାୟରେ ଅଧିକ ଶ୍ରମ କରିବେ, ମହିଳାମାନେ କର୍ମଚଞ୍ଚଳ ହେବେ ଏବଂ ଛାତ୍ରଛାତ୍ରୀମାନେ ମନୋଯୋଗୀ ହେବେ, ଅର୍ଥାତ୍ ମନ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଏ ଗ୍ରହ ସ୍ଥିତି ଅନୁସାରେ ଯାହାକି ନବମରେ ବୃହସ୍ପତି ଅତ୍ୟନ୍ତ ଉତ୍ତମ ଫଳଦାୟକ ଏବଂ ଶନି ସପ୍ତମରେ, ତେଣୁ ସପ୍ତମ ଶନି ଆପଣଙ୍କର ବୈବାହିକ ଏବଂ ସାଂସାରିକ ଜୀବନ ଉପରେ ପ୍ରଭାବ ପକାଇପାରେ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଆପଣ ସାଂସାରିକ ଜୀବନଯାପନ କରୁଛନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ, ସମସ୍ୟା ଆସିପାରେ। କିନ୍ତୁ ସେ ସମସ୍ୟାକୁ ଆପଣ ଧୈର୍ଯ୍ୟର ସହିତ ସମାଧାନ କଲେ ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଏବଂ ବୃହସ୍ପତି ନବମରେ, ନବମ ସ୍ଥାନ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ, କିନ୍ତୁ ସାମାନ୍ୟ ଭାବରେ ବୃହସ୍ପତି ଯେହେତୁ ରାହୁଙ୍କ ସହିତ ଯୁକ୍ତ ହୋଇକି ରହୁଛନ୍ତି, ବୃହସ୍ପତି ଯେତିକି ଶୁଭ ଫଳ ପ୍ରଦାନ କରିବା କଥା ସେତିକି ସେ ପ୍ରଦାନ କରିପାରିବେ ନାହିଁ। ତେଣୁ ମଧ୍ୟମ ଅଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ତେଣୁ ଏଇ ଯେଉଁ ଗ୍ରହମାନେ ରହିଲେ, ଯିଏକି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣଙ୍କୁ କିଛିଟା ପ୍ରତିକାର ବିଷୟରେ ମୁଁ କହୁଛି। ସେ ପ୍ରତିକାର ଗୁଡ଼ିକୁ ଯଦି ଆପଣ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ଘଟିବ ଏବଂ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ କୌଣସି ଶନିବାର କିମ୍ବା ମଙ୍ଗଳବାର କିମ୍ବା ରବିବାରରେ ମାତା ମାତଙ୍ଗୀଙ୍କୁ ଦର୍ଶନ କରନ୍ତୁ, ମାର୍ଜନା କରନ୍ତୁ ବା ସାମାନ୍ୟ ପୂଜାର୍ଚ୍ଚନା ମଧ୍ୟ କରିପାରିବେ, କିମ୍ବା ବିଷ୍ଣୁଙ୍କୁ ଆରାଧନା କରନ୍ତୁ। କୌଣସି ଗୁରୁବାରରେ ଆପଣ ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରିପାରିବେ, କିମ୍ବା ବିଷ୍ଣୁ ସହସ୍ରନାମ ଆପଣ ପ୍ରତିଦିନ ସ୍ନାନ କରିସାରିବା ପରେ ପାଠ କରିବେ, କିମ୍ବା ବିଷ୍ଣୁଙ୍କୁ ଆରାଧନା କରିବେ, ତାଙ୍କର ମୂଳ ମନ୍ତ୍ରକୁ ଆପଣ ଜପ କରିପାରିବେ, କିମ୍ବା ପ୍ରତ୍ୟେକ ଦିନ ସ୍ନାନ କରିବା ପରେ 21 ଥର ଓମ୍ ଭାସ୍କରାୟ ନମଃ ମନ୍ତ୍ରଟିକୁ ଆଉ ଥରେ ଶୁଣି ରଖନ୍ତୁ। ପ୍ରତ୍ୟେକ ଦିନ ସ୍ନାନ କରିବା ପରେ 21 ଥର ଓମ୍ ଭାସ୍କରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଆକସ୍ମିକ ଭାବରେ ଆଶ୍ଚର୍ଯ୍ୟଜନକ ରୂପରେ ଆପଣ ଶୁଭଫଳ ପ୍ରାପ୍ତ କରିପାରିବେ, ଆପଣ ନିଜେ ଅନୁଭବ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ ବିସ୍ତୃତ ଭାବରେ ଆଲୋଚନା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଏମିତି ସବୁବେଳେ ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର।